କୋଲକାତାର ୱେୟାରଲେସ୍ ପାର୍କ କମ୍ୟୁନିଟି ହଲ୍ରେ ସାମାଜିକ ସଂଗଠନ ଓଡ୍ରାର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସମ୍ପାଦକ ସୁଶାନ୍ତ କୁମାର ପରିଡ଼ା ସମ୍ପାଦକୀୟ ଅଭିଭାଷଣ ରଖିଥିଲେ। ଉପାଧ୍ୟକ୍ଷ କାର୍ତ୍ତିକ ସାହୁ, ରାଧାକାନ୍ତ ପାତ୍ର, ଆୟକର ବିଭାଗ ଅଧିକାରୀ ଲକ୍ଷ୍ମୀ ନାରାୟଣ ଦାସ, ଅଜୟ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଓଡ଼ିଆ ସଂସ୍କୃତିକୁ ପ୍ରତିବେଶୀ ରାଜ୍ୟରେ ପ୍ରତିପାଦନ ପାଇଁ ପ୍ରତ୍ୟେକ ଆହ୍ୱାନ ଜଣାଇଛନ୍ତି। ଏଥିସହିତ ନୂତନ ପରିଚାଳନା କମିଟି ଗଠିତ ହୋଇଛି।
ସମସ୍ତ ମେମ୍ବରମାନେ ରଜ ଉତ୍ସବ ପାଳନ କରୁଛୁ ଏବଂ ସମସ୍ତଙ୍କୁ ମେସେଜ ଦେଉଛୁ ଯେ ସମସ୍ତେ ନରେନ୍ଦ୍ର ମୋଦି ଯେଭାବେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ବୃକ୍ଷରୋପଣ କରିବା ପାଇଁ ଏବଂ ପରିବେଶକୁ ସୁରକ୍ଷିତ କରିବା ପାଇଁ, ଆମେ ବି ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଓଡ଼ିଶାବାସୀମାନେ ସମସ୍ତେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ, ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ଗଛ ହିଁ ରୋପଣ କରନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ ଏବଂ ପରିବେଶର ସୁରକ୍ଷା କରନ୍ତୁ ଏବଂ ନିଜର ସୁରକ୍ଷା ଦିଅନ୍ତୁ।
ଏ ସଂସ୍ଥା ତିଆରି କରିଥିଲୁ, ଆମର ଦୁଇଟା ଅବଜେକ୍ଟ ଥିଲା। ଗୋଟେ ଅବଜେକ୍ଟ ହେଲା ଆମର ଯେଉଁ ଫ୍ୟୁଚର ଜେନେରେସନ୍, ଆମର ଯେଉଁ ସଂସ୍କୃତି ସେମାନେ ଜାଣିବା ଦରକାର। ତେଣୁ ସେମାନଙ୍କୁ ଏଥିରେ ଇନଭଲଭମେଣ୍ଟ କଲେ ସେମାନେ ଫ୍ୟୁଚରରେ ଏହି ସଂସ୍କୃତିକି ବଜାଇ ରଖିବେ। ସେକେଣ୍ଡ ହେଲା ଆମର ଅବଜେକ୍ଟ ଥିଲା ଯେ ଆମେ କିଛି ପ୍ଲାଣ୍ଟେସନ୍ କାମ କରିବୁ। ଆମେ ପ୍ରତିବର୍ଷ କିଛି ନା କିଛି ଗଛ ଲଗାଉଛୁ, ଗଛ ଉତ୍ପନ୍ନ କରୁଛୁ ଫର୍ the next generation ପାଇଁ। ଆଉ ଆମର ଯେତେ ଓଡ଼ିଆ କଲଚର ଅଛି, ଆମେ ସେଗୁଡ଼ାକ ଚେଷ୍ଟା କରୁଛୁ ଯେ ଆମ ପିଲାମାନେ, ଆମର ଯେଉଁ ଓଡ଼ିଆ ସମାଜ ଏଠି ରହିଛି, ଆମେ ସମସ୍ତଙ୍କ ସାଙ୍ଗରେ ଏଇଟା ମିଳିମିଶିକି ଏ ସଂସ୍କୃତିକି ଏଠି ବଜାଇ ରଖିବା ପାଇଁ। ସେଥିପାଇଁ ଆମେ ଯେତେଟା ଯାହା ବି ହେଇପାରେ ଆମ ତରଫରୁ ଆମେ ସବୁ ଉଦ୍ୟମ କରୁଛୁ।
ଆନୁଆଲ ଜେନେରାଲ ମିଟିଂ ଉଡ୍ରାର ଆଉ ରଜ ପର୍ବ ଉପଲକ୍ଷେ ଆମେ ଏଇ କଲିକତାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛୁ, ଇଏ ଆମର ଏକ ପାରମ୍ପରିକତା ହିସାବରେ ଆମେ ରଜ ପର୍ବ ପାଳନ କରୁଛୁ। ଆଉ ଆମର ଯେଉଁ ଉଡ୍ରା ପିପୁଲ ନେଟୱାର୍କର ସେକେଣ୍ଡ ଆନୁଆଲ ଜେନେରାଲ ମିଟିଂରେ ଆମେ ଏଠୁ 120 ଜଣ ମେମ୍ବର ସମସ୍ତେ ଉପସ୍ଥିତ ହୋଇ ଆମର ଯେଉଁ ଆନୁଆଲ ଜେନେରାଲ ମିଟିଂ ହେବା ସଙ୍ଗେ ସଙ୍ଗେ ରଜ ପର୍ବର ଯେଉଁ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ସମସ୍ତେ ମିଶି ଏ ପର୍ବର ଯେତେ ବି ମଜା ନେବା କଥା ଆମେ ନେଉଛୁ। ସେକେଣ୍ଡଲି, ଆମର ଯେଉଁ ଉଡ୍ରା ପିପୁଲ ନେଟୱାର୍କ ଯେଉଁଟା ଆମର ଅବଜେକ୍ଟ, ସେଇ ଅବଜେକ୍ଟ ସମସ୍ତଙ୍କ ମଧ୍ୟରେ ଯେଉଁ ଏକ ଗଛ ଲଗାଇବା ବା ଓଡ଼ିଆ ଭାଷା ସଂସ୍କୃତିକୁ ବଜାୟ ରଖିବା, ତା ବିଷୟରେ ଆମେ ସମସ୍ତେ ଏକଜୁଟ ହୋଇ ଏଇଟା କେମିତି ଆଗକୁ ଆଗକୁ ଯିବ ସେଥିପାଇଁ ଦୃଢ଼।
ଆମର ଏ ଅଞ୍ଚଳର ସାଉଥ କାଲକାଟାରେ ବିଶିଷ୍ଟ ଲୋକମାନେ ଏକତ୍ରିତ ହୋଇ ଗୋଟେ ରଜ ଉତ୍ସବ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ସେମାନେ ଏଇଭଳିଆ ରଜ ଉତ୍ସବ ପାଳନ କରନ୍ତି। ଓପିଏନ୍ ଗୋଟେ ଏମିତି ଗୋଟେ ଅର୍ଗାନାଇଜେସନ୍, ଯେତେବେଳେ ସେମାନେ ଅଳ୍ପ ଲୋକଙ୍କୁ ନେଇ ଆରମ୍ଭ କରିଥିଲେ ଏବଂ ଆଜି ବହୁତ ବଡ଼ ଅର୍ଗାନାଇଜେସନ୍ ହେଇଯାଇଛି। ତାଙ୍କର ମେନ୍ ଉଦ୍ଦେଶ୍ୟ ମାନେ ପରିବେଶକୁ ସବୁଜ କରିବା ପାଇଁ ସେମାନେ ବହୁତ ଜାଗାରେ ଗଛ ଲଗାନ୍ତି। ପ୍ରତ୍ୟେକ ବର୍ଷ ଏମିତି ଦୁଇ ତିନିଟି ପ୍ରୋଗ୍ରାମ କରନ୍ତି ଏବଂ ଭଲ ଭାବରେ କରନ୍ତି। ସମସ୍ତଙ୍କୁ ଓଡ଼ିଆ ଭାଇମାନଙ୍କୁ ଏକତ୍ରିତ କରିବା ତାଙ୍କର ଗୋଟେ ବଡ଼ ପ୍ରୟାସ। ସେମାନେ ପ୍ରବାସ ଓଡ଼ିଶାରେ ରହି ମାନେ ମଧ୍ୟ ସେମାନେ ଓଡ଼ିଶାର ମାନେ ସଂସ୍କୃତିକୁ ପାଳନ କରି ଚାଲିଛନ୍ତି।